ଅଭେଦର ପ୍ରୟୋଗ କରି ବର୍ତ୍ତମାନ କେତେଟା ଉଦାହରଣ ସମାଧାନ କରିବା। 2x plus 3y ର ହୋଲ ସ୍କୋୟାର। ଯେ a plus b ର ହୋଲ ସ୍କୋୟାର ସୂତ୍ର ପଡ଼ିବ a square plus 2ab plus b square। ହେଲା 4x square 2 2 4 3 12xy plus 9y square। 103 ର ବର୍ଗ କେମିତି ବାହାର କରିବା ନା, ତାକୁ ଭାଙ୍ଗିଦେବା, a plus b ଆକାରରେ ଭାଙ୍ଗିଦେବା। A square plus 2 into a into b plus b square ରେ ଚାରିଟା ଶୂନ ପ୍ଲସ୍ 600 ପ୍ଲସ୍ 9, 10,609। 4p minus 3q ର whole square, a square minus 2ab plus b square, 16p square minus 24pq plus 9q square, 4.9 ର square, 5 minus 0.1 ର ସ୍କୋୟାର। ସେହିପରି 3m plus 2n into 3m minus 2n, 943 ର ସ୍କୋୟାର ମାନେ 17 ସ୍କୋୟାର, 194 ଗୁଣ 209 ର ସରଳୀକୃତ ମାନ ନିର୍ଣ୍ଣୟ କର। ଅଭେଦ 4 ର ପ୍ରୟୋଗରେ ନିମ୍ନ ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କର। P plus 5 into p plus 3, a plus 2 into a minus 4, x minus 7 into x minus 6। ବର୍ତ୍ତମାନ ଅଭେଦ 4 ପ୍ରୟୋଗରେ ନିମ୍ନ ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କର। ସବୁ 501 ଗୁଣନ 502, ତାକୁ ଆମେ କେମିତି କରିବା? 500 plus 1 into 500 plus 2। ଏଟା ହେଲା କଣ? A plus x plus a into x plus b ଆକାରରେ ରହିଲା। ତାହେଲେ ତାକୁ ଆମେ କେମିତି ଲେଖିବା ନା, x square plus a plus b into x plus ab। 25ରେ ଚାରିଟା ଶୂନ, 1 3, 1500 ପ୍ଲସ୍ 2, 2 5 1,